ଆଦିତ୍ୟ ପାଣି ଏବଂ ମିଷ୍ଟର ଲଲିତ ମୋହନ ପାଣିକୁ ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ମଞ୍ଚ ଉପରକୁ ଆସି ଆମର ସେଲିବ୍ରିଟି ଗେଷ୍ଟକୁ ସମ୍ବର୍ଦ୍ଧିତ କରିବେ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି? କୁହନ୍ତୁ, ଭଲ ଅଛନ୍ତି ସମସ୍ତେ? ତ ଆଜି ଭଳି ଏକ ପବିତ୍ର ଦିନରେ, ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, ଏହି ଅବସରରେ ମୋତେ ଏଠିକି ଡାକି ଏତେ ସମ୍ମାନିତ କରିଥିବାରୁ ମୁଁ ଆପଣ ସମସ୍ତଙ୍କୁ ଢେର ସାରା thank you କହିବି, ଧନ୍ୟବାଦ ଦେବି। ଏଠି ତ ଅଲରେଡ଼ି ସମସ୍ତେ ଜାନୁଆରୀ 26ର ଇମ୍ପୋର୍ଟାନ୍ସ ବିଷୟରେ କହିସାରିଲେଣି। ମୁଁ ଆଉ ଅଧିକା କ'ଣ ବି କହିବି, ବାସ୍ ଏତିକି କହିବି, ଛୋଟ ଛୋଟ ପିଲାମାନଙ୍କ ବିଷୟରେ କିଛିଟା ଜିନିଷ ଯେଉଁଟା ଆମ ସମସ୍ତଙ୍କୁ ମନେ ରଖିବା ଦରକାର। ଯେମିତି ଗୁରୁଜନମାନେ ଆମ ସାମ୍ନାରେ ଥିଲେ ଆମେ ଭାବନ୍ତି କି ନାଇଁ ନାଇଁ, ବଡ଼ ଜଣେ ବସିଛନ୍ତି, ତାଙ୍କ ଆଗରେ ଆମେ କେମିତି କଥା ଗୋଟେ ଶାଳୀନତାର ସହିତ କରିବା। ସେମିତି ଛୋଟ ଛୋଟ ପିଲାମାନଙ୍କ ଆଗରେ ବି ଯେମିତି ଆମେ କଥାବାର୍ତ୍ତା କରୁଛେ, ଆମ ଶୈଳୀ, ଆମ ଶାଳୀନତା ଛୋଟ ପିଲାମାନେ ଶିଖନ୍ତି। ତ ସେଥିପାଇଁ କହନ୍ତି, ଛୋଟ ପିଲା ହେଉଛନ୍ତି ମାଟି ପିତୁଳା ସହିତ ସମାନ। ଆମେ ସବୁବେଳେ ଚେଷ୍ଟା କରିବା ଦରକାର ଗୋଟେ ଛୋଟ ପିଲାକୁ ଯେତେ ଭଲ ସଂସ୍କାର ଦେଇପାରିବା। କେବଳ ଯେ ଅଧିକା ପଇସା ରୋଜଗାର କରିଦେବାଟା ଗୋଟେ ଛୋଟ ପିଲା ମୁଣ୍ଡରେ ପିଲା ବେଳରୁ ଯଦି ଆମେ ପୂରେଇ ଦେବା, ସେ ସବୁବେଳେ ପଇସା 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 ହେବ। ତାକୁ ଆମେ ପ୍ରଥମେ ଗୋଟେ ଭଲ ମଣିଷ, ଭଲ ବିବେକର ସହିତ ସମାଜରେ ବଞ୍ଚିବା, ସମସ୍ତଙ୍କ ପ୍ରତି ସାହାଯ୍ୟ ସହାନୁଭୂତି ରଖିବା, ଏଇସବୁ ଜିନିଷ ଶିଖେଇବା ଦରକାର। ଆଣ୍ଡ ଆଉ ଗୋଟେ ଜିନିଷ, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ ରହିବ କି ନିଜ ପିଲାକୁ କେବେ ଅନ୍ୟ କାହା ସହିତ କମ୍ପେୟାର କରନ୍ତୁନି। ଯଦି ସେମିତି ହେଇଥାନ୍ତା, ଆମକୁ ସଚିନ ତେନ୍ଦୁଲକର, ସାନିଆ ମିର୍ଜା ଭଳି ଏତେ ଟ୍ୟାଲେଣ୍ଟେଡ ଲୋକ ମିଳି ହିଁ ନଥାନ୍ତେ। ଆମେ ସବୁବେଳେ ଚେଷ୍ଟା କରିବା ଦରକାର, ଆମ ପିଲା ଯେମିତି ଆମେ ମଣିଷ, ଆମର କିଛି ଇଚ୍ଛା ଅଛି, ସେମିତି ଆମ ପିଲାର ବି ନିହାତି କିଛି ଇଚ୍ଛା ଅଛି। ଯଦି ତାକୁ ନାଚିବାକୁ ଇଚ୍ଛା ଅଛି, ତାକୁ ସେଥିରେ ପ୍ରୋତ୍ସାହନ ଦିଅନ୍ତୁ। ଯଦି ତାକୁ ପାଠ ପଢ଼ିବାରେ ଇଚ୍ଛା ଅଛି, ପାଠ ପଢ଼ିବାରେ ଯେତେ ଆଗକୁ ସେ ପାଠ ପଢ଼ିବ, ସେତିକି ତାକୁ ପ୍ରୋତ୍ସାହନ ଦିଅନ୍ତୁ। କେବେ କେବେ କ'ଣ ହୁଏ ନା, ଝିଅମାନଙ୍କୁ ସ୍ପେଶାଲି ମୁଁ କହିବି, ପିଲାବେଳେ ଯେତେବେଳେ ଝିଅମାନେ ଗୋଟେ ଭଲ ପରଫର୍ମ କରନ୍ତି, ପ୍ରାଇଜ୍ ପାଆନ୍ତି, ବାପା ମା ମାନଙ୍କୁ ଖୁସି ଲାଗେ। କିନ୍ତୁ ଯେତେବେଳେ ସେଇ ଝିଅ ବଡ଼ ହୁଏ ଧୀରେ ଧୀରେ, ବାପା ମା ମାନେ କହନ୍ତି, ବଡ଼ ହେଲୁଣି, ବାହା ହେଇଯିବୁ, କିଛି କରିବା ଦରକାର ନାହିଁ। ତ ସେଇଠି ସେ ପିଲାଟାର ମନଟା ଭାଙ୍ଗିଯାଏ। ତାକୁ ସେଥିରୁ ଖୁସି ମିଳୁଥିଲା ନା। ଆମେ କ'ଣ କରନ୍ତି ନା, ଆମ ନିଜର କୌଣସି ସାମାଜିକ ଇଏରେ ଆସିକି ତାକୁ ମନା କରିଦିଅନ୍ତି। ସେଇଠି ତା ମନଟି ଭାଙ୍ଗିଯାଏ, ଯୋଉଟାକି ବହୁତ ବଡ଼ ପାପ କହିବାକୁ ଗଲେ ମୋତେ ତ ଲାଗେ। ଆଉ ମୁଁ ସେତିକି ବ୍ଲେସ୍ଡ କି ମୋ ମମି ବାବା, ମୋ ଆଖପାଖରେ ଥିବା ସମସ୍ତ ଲୋକମାନେ ମୋତେ ସେତିକି ସପୋର୍ଟ କରି ଆସିଛନ୍ତି, ଯେଉଁଥିପାଇଁ କି ମୁଁ ମୋ ଜୀବନରେ ଯେତିକି ଚେଷ୍ଟାର ସହିତ ଯେତିକି ଆଗକୁ ବଢ଼ିପାରିଛି, ଯେତିକି ଯାହା କରିପାରିଛି। ସେମିତି ମୁଁ ଚାହିଁବି ସବୁ ପିଲାମାନଙ୍କୁ ପ୍ରଥମେ ସଂସ୍କାର, ବ୍ୟବହାର, ସମାଜରେ ଚଳିବା ପାଇଁ କିଛିଟା ଭଲ ଶିକ୍ଷା, ଏଇସବୁ ଜିନିଷ ଦିଅନ୍ତୁ। ଘରୁ ହିଁ ସବୁ ଜିନିଷ ଆରମ୍ଭ ହୁଏ। ବାପା ମା, ଗୁରୁଜନ ଆଉ ବିଦ୍ୟାଳୟରେ ଗୁରୁଜୀ ଗୁରୁମା ମାନେ। ଏଇଟା ହେଉଛି ଆମ ସମସ୍ତଙ୍କର ରେସ୍ପନ୍ସିବିଲିଟି। ଏ ଛୋଟ ଛୋଟ ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ। ତ ସମସ୍ତେ ଚେଷ୍ଟା କରିବେ ପିଲାମାନଙ୍କ ମନରେ ପଜିଟିଭ, ଯେତେ ପଜିଟିଭିଟି ନେଇପାରିବେ। ତୁ ଏମିତି ଦେଖା ହଉଛୁ, ତୁ ଏମିତି କରିପାରିବୁନି, ଏସବୁ ଜିନିଷ କେବେ କହିବେନି କି ତୁ ଏଇଟା କରିପାରିବୁନି, ତାଙ୍କ ପୁଅ କାହିଁକି କରିଦେଲା, ତୁ କାହିଁକି କରିପାରିଲୁନି, ଏସବୁ ଜିନିଷ ନାହିଁ। ତୁ ଯାହା ଚାହୁଁଛୁ କର, ଆମେ ସବୁବେଳେ ତୋ ସହିତ ଅଛୁ। ଏଇ ଜିନିଷଟି ପ୍ରତ୍ୟେକ ବାପା ମା ମାନେ, ବଡ଼ ଭାଇ ଭଉଣୀ, ଗୁରୁଜନ ମାନେ ସମସ୍ତେ କହିବା ଦରକାର। ଚାଲ, thank you, ଧନ୍ୟବାଦ।
मस्तक सजा लो। स्वाहा हो शत्रु प्रचंड मचा दो।
बादल सजा, शत्रु के लहू से तू धरती का श्रृंगार कर। देश पर प्रहार है, प्रहार कर, प्रहार कर, घमंड कर, प्रचंड कर, तांडव सा युद्ध कर, युद्ध कर भयंकर।
ବ୍ରେକିଂ ନ୍ୟୁଜ୍, ଭାରତର ଅପରେସନ ସିନ୍ଦୁରରେ ପାକିସ୍ତାନର ଅନେକ କ୍ଷୟକ୍ଷତି ଘଟିଛି। ଅନେକ ଆତଙ୍କବାଦୀ ଆଡ୍ଡାକୁ ଭାରତ ନିଜସ୍ୱ ଜ୍ଞାନକୌଶଳରେ ତିଆରି ବ୍ରହ୍ମୋସ ମିସାଇଲ ମାଡ଼ କରି ଧ୍ୱଂସ କରିଦେଇଛି। ବର୍ତ୍ତମାନର ବଡ଼ ଖବର ଯାହା ଆସୁଛି, ପାକିସ୍ତାନରେ ଅପରେସନ ସିନ୍ଦୁରରେ 200ରୁ ଅଧିକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ପାକିସ୍ତାନ ପଟୁ ହୋଇଥିବା ଡ୍ରୋନ୍ ଆକ୍ରମଣର ଭାରତର S-400 Sudarshan ଚକ୍ର ପଣ୍ଡ କରିଦେଇଛି। ଏଥିରେ ଭାରତର କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ପାକିସ୍ତାନରେ ଭାରତର ଜୋରଦାର ଆକ୍ରମଣ ଫଳରେ ଅନେକ କ୍ଷୟକ୍ଷତି ହୋଇଛି। ଏଥିରେ ବ୍ୟଥିତ ହୋଇ ପାକିସ୍ତାନ ଭାରତକୁ ଯୁଦ୍ଧ ବନ୍ଦ କରିବାକୁ ଅନୁରୋଧ କରିଛି। ପାକିସ୍ତାନର ଅନୁରୋଧ କ୍ରମେ ଅପରେସନ ସିନ୍ଦୁରକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବା ସହ ଦୁଇ ଦେଶ ଭିତରେ ଅସ୍ତ୍ରବିରତି ଘୋଷଣା ହୋଇଛି। ଭାରତ ମଧ୍ୟ ନିଜର ପକ୍ଷ ରଖି ପାକିସ୍ତାନକୁ ଚେତାବନୀ ଦେଇଛି ଯେ ଏପରି ଆତଙ୍କବାଦୀ କାର୍ଯ୍ୟକଳାପରେ ଭାରତର କିଛି କ୍ଷତି କରିବାକୁ ଚିନ୍ତା କଲେ ତାର ଉଚିତ ମୂଲ୍ୟ ଦେବାକୁ ପଡ଼ିବ ପାକିସ୍ତାନକୁ ଏବଂ ପୁଣି ଅପରେସନ ସିନ୍ଦୁର ଷ୍ଟାର୍ଟ ହେବ।
सिंदूर नहीं मिटने देंगे, तिरंगा नहीं झुकने देंगे। अब जुल्म नहीं हमको सहना, मेरे देश का यारो क्या कहना। पहलगाम की राख में हमने देखी थी वो आग, हर आंसू ने संकल्प लिया, हर दिल में गूंजी पुकार, सिंदूर नहीं मिटने देंगे,
दूर नहीं मिटने देंगे,
तिरंगा नहीं झुकने देंगे,
तिरंगा नहीं झुकने देंगे।
अब जुल्म नहीं हमको सहना, मेरे देश का यारो, मेरे देश का यारो क्या कहना, ओ मेरे देश का यारो क्या कहना। बहनों रे फिर बहना गहना,
बन गए उनके किले, हर गोली ने जो जख्म दिए, चुन चुन के सारे बदले लिए।
सिंदूर नहीं मिटने देंगे, तिरंगा नहीं झुकने देंगे, अब जुल्म नहीं हमको सहना। मेरे देश का यारो, मेरे देश का यारो क्या कहना, मेरे देश का यारो क्या कहना। बहनों ने फिर पहना गहना, मेरे देश का यारो क्या कहना।
Breaking news. ବର୍ତ୍ତମାନର ଖବର ଯାହା ହସ୍ତଗତ ହେଉଛି, ପହଲଗାମ ଆକ୍ରମଣର ପ୍ରତିଶୋଧ ପାଇଁ ତିନି ସେନାକୁ ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଇଛି ଏବଂ ଭାରତ ପାକିସ୍ତାନ ଭିତରେ ଯେଉଁ ସିନ୍ଧୁ ଜଳ ଚୁକ୍ତି ହୋଇଥିଲା, ଭାରତ ସରକାର ତାକୁ ରଦ୍ଦ କରିଦେଇଛନ୍ତି ଏବଂ ଭାରତ ପାକିସ୍ତାନ ବର୍ଡରକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି ଏବଂ ସମସ୍ତ ପାକିସ୍ତାନକୁ ଯଥାଶୀଘ୍ର ଭାରତ ଛାଡ଼ିବାକୁ କୁହାଯାଇଛି। ସମସ୍ତ ବୈଠକ ସରିବା ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିବା ପାଇଁ ମଞ୍ଚ ଅଭିମୁଖେ ତାଙ୍କ କାରକେଡ୍ ବାହାରି ସାରିଛି।
ସେ ବିଶ୍ୱଗୁରୁ ନୂଆ ସମ୍ପର୍କର, ସେ ସୂତ୍ରଧର ନୂଆ ଭାରତର, ସେ ବାଜିଗର ଏଇ ରାଷ୍ଟ୍ରର, ସେ ସମ୍ଭବ ଅସମ୍ଭବର। ଯାହା ସେ କୁହନ୍ତି ତାହା ସେ କରନ୍ତି, ଚର୍ଚ୍ଚା ସବୁଠି। It's only Modi guarantee. It's only Modi guarantee. It's only Modi guarantee.
की, भारत माता की, भारत माता की।
22 अप्रैल को जम्मू कश्मीर के पहलगाम में आतंकियों ने मासूम देशवासियों को जिस बेरहमी से मारा है, उससे पूरा देश व्यथित है, कोटि कोटि देशवासी दुखी हैं। सभी पीड़ित परिवारों के इस दुख में पूरा देश उनके साथ खड़ा है। जिन परिवारजनों का अभी इलाज चल रहा है, वे जल्द स्वस्थ हो, इसके लिए भी सरकार हर प्रयास कर रही है। साथियों, इस आतंकी हमले में किसी ने अपना बेटा खोया, किसी ने अपना भाई खोया, किसी ने अपना जीवन साथी खोया है। उनमें से कोई बांग्ला बोलता था, कोई कन्नड़ा बोलता था, कोई मराठी था, कोई ओडिया था, कोई गुजराती था, कोई यहां बिहार का लाल था। आज उन सभी की मृत्यु पर करगिल से कन्याकुमारी तक हमारा दुख एक जैसा है, हमारा आक्रोश एक जैसा है।
भारत माता की, भारत माता की, भारत माता की।
22 अप्रैल को जम्मू कश्मीर के पहलगाम में आतंकियों ने मासूम देशवासियों को जिस बेरहमी से मारा है, उससे पूरा देश व्यथित है, कोटि कोटि देशवासी दुखी हैं। सभी पीड़ित परिवारों के इस दुख में पूरा देश उनके साथ खड़ा है। जिन परिवारजनों का अभी इलाज चल रहा है, वे जल्द स्वस्थ हो, इसके लिए भी सरकार हर प्रयास कर रही है। साथियों, इस आतंकी हमले में किसी ने अपना बेटा खोया, किसी ने अपना भाई खोया, किसी ने अपना जीवन साथी खोया है। उनमें से कोई बांग्ला बोलता था, कोई कन्नड़ा बोलता था, कोई मराठी था, कोई ओडिया था, कोई गुजराती था, कोई यहां बिहार का लाल था। आज उन सभी की मृत्यु पर करगिल से कन्याकुमारी तक हमारा दुख एक जैसा है, हमारा आक्रोश एक जैसा है। ये हमला सिर्फ निहत्थे पर्यटकों पर नहीं हुआ है, देश के दुश्मनों ने भारत की आत्मा पर हमला करने का दुस्साहस किया है। मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी। अब आतंकियों की बची खुची जमीन को भी मिट्टी में मिलाने का समय आ गया है। 140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी। Friends, today from the soil of Bihar, I say to the whole world, India will identify, track and punish every terrorist and their backers. We will pursue them to the ends of the earth. India's spirit will never be broken by terrorism. Terrorism will not go unpunished. Every effort will be made to ensure that justice is done. The entire nation is firm in this resolve. Everyone who believes in humanity is with us. I thank the people of various countries and their leaders who have stood with us in this time.
Bharat माता की, भारत माता की, भारत माता की। बहुत बहुत धन्यवाद।
साथ न ट्रेड होगा न टॉक। अगर बात होगी तो सिर्फ पाकिस्तान के कब्जे वाले कश्मीर की, पीओके की। पहले घर में घुसकर किया था वार, पहले घर में घुसकर किया था वार, अब सीधा सीने पर किया प्रहार है। आतंक का फन कुचलने की यही नीति है, यही रीति है, यही भारत है, नया भारत है। ऑपरेशन सिंदूर ने आतंकवाद से निपटने के तीन सूत्र तय कर दिए हैं। पहला, भारत पर आतंकी हमला हुआ तो करारा जवाब मिलेगा। समय हमारी सेनाएं तय करेगी, तरीका भी हमारी सेनाएं तय करेगी।